ଆସିଲା ପ୍ରଶାସନ। ସମସ୍ୟା ଶୁଣିଲେ ସରକାରୀ ବାବୁ, ବତାଇଲେ ସମାଧାନର ସରଳ ସୂତ୍ର। ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତଟିଏ ଯୋଗାଇ ଦେବା ପାଇଁ ଆବାସ ଯୋଜନା କରିଛନ୍ତି ସରକାର। ଅନେକ ଆବାସ କାର୍ଯ୍ୟାଦେଶ ପାଇଁ ବି ଘର କରୁନାହାନ୍ତି। ମିଳୁଥିବା ଅନୁଦାନ ରାଶି ପର୍ଯ୍ୟାପ୍ତ ହେଉନଥିବାରୁ ଘର କାମ ସାରିପାରୁନାହାନ୍ତି। ତେଣୁ ଆବାସ ରେକର୍ଡ ନୈରାଶ୍ୟଜନକ ରହୁଛି। ସେଥିରେ ସୁଧାର ଆଣିବା ପାଇଁ ଗାଁରେ ପହଞ୍ଚିଛି ପ୍ରଶାସନ। ଲୋକଙ୍କ ନିକଟରେ ପହଞ୍ଚି ବୁଝାଉଛନ୍ତି ସରକାରୀ ବାବୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦ ପଞ୍ଚାୟତରେ ହିତାଧିକାରୀଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି ବିଡିଓ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଲୋକଙ୍କୁ ଆଶ୍ୱାସନା ବା ସଚେତନ କରୁଛନ୍ତି, ବୁଝାଉଛନ୍ତି ଯେ ଘର କରନ୍ତୁ, ସବୁ ଯାକ ପଇସା ଆମେ ଆଟ୍ ଏ ଟାଇମ୍ ଦେଇଦେବୁ ଏବଂ ମ୍ୟାଟେରିଆଲ୍ସ ଯୋଗାଇ ଦେବୁ, ସବୁ ପ୍ରକାର ସହଯୋଗ ଦେବୁ, କିନ୍ତୁ ଆପଣ ଘର ହିଁ କରିବା ଦରକାର। ସେ ପଇସାକୁ ଅନ୍ୟତ୍ର ଖର୍ଚ୍ଚ ନ କରି ଘରଟି, ଆବାସଟି କରିବା ନିହାତି ଦରକାର, ଯେଉଁଟାକି ସରକାରଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ରୂପାୟିତ କରିବା ପାଇଁ ବିଡ଼ିଓ ମହୋଦୟଙ୍କର ଏଇ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ କୃଷ୍ଣପ୍ରସାଦବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ଗରିବ ଲୋକମାନେ ଯେଉଁମାନେ କରିପାରୁନାହାନ୍ତି, କିଭଳି SHG ମାନଙ୍କ ଠାରୁ ଋଣ ନେଇ କିଭଳି କରିପାରିବେ, ତା ପାଇଁ ବ୍ଲକ ପ୍ରଶାସନ ସାହାଯ୍ୟ କରିବେ, ତା ପାଇଁ ମଧ୍ୟ ଆଲୋଚନା ହେଇଛି। ଏଇ ବ୍ଲକ ପ୍ରଶାସନ ଯେଉଁ ଯାଇ କହୁଛନ୍ତି, ଘର ଘର ବାରଣ୍ଡାରେ ବୁଲି କହୁଛନ୍ତି ଘର କରନ୍ତୁ, ଆମେ ସାହାଯ୍ୟ କରିବୁ ବ୍ଲକ ତରଫରୁ। ଆମ ଅଞ୍ଚଳର ବୁଦ୍ଧିଜୀବୀମାନେ, ସମସ୍ତେ ସମାଜସେବୀମାନେ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି।
2021-22ରୁ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି। କିଛି ହିତାଧିକାରୀ ଘର କାମ ବିଲକୁଲ ଆରମ୍ଭ କରିନାହାନ୍ତି, ଯେଉଁମାନେ କରୁଛନ୍ତି ସାରୁନାହାନ୍ତି। ମାଲୁଦ ପଞ୍ଚାୟତର ସେଭଳି ହିତାଧିକାରୀଙ୍କ ପାଖକୁ ଯାଇ ସମାଧାନର ସରଳ ସୂତ୍ର ବତାଇଛନ୍ତି ସରକାରୀ ବାବୁ। ଘର କରିବାକୁ ବାରଣ୍ଡାରେ ବସି ଲୋକଙ୍କୁ ବୁଝାଇଛନ୍ତି। ପ୍ରାୟ 750ରୁ ଅଧିକ ହିତାଧିକାରୀଙ୍କୁ ସଠିକ୍ ସମୟରେ ଘର ନିର୍ମାଣ ସାରିବାକୁ ପରାମର୍ଶ ଦେଇଛନ୍ତି।
ଆମେ କହୁଛୁ ତାଙ୍କର ଯାହା ବି ଅସୁବିଧା ଅଛି ଆମକୁ ଜଣାନ୍ତୁ। ଯଦି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ଆମେ କେଉଁଠୁ ଆଉ ଏବଂ ମାଟେରିଆଲରେ ପ୍ରୋବ୍ଲେମ୍ ଅଛି କିମ୍ବା ମାସନରେ ପ୍ରୋବ୍ଲେମ୍ ଅଛି, ଆମେ ସବୁଯାକ ତାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଆମକୁ ସେତିକି ସପୋର୍ଟ ଦେବାର ଅଛି, ଆମ ସହିତ ଯିବାର ଅଛି। ସେତିକି ଆମେ କହିବୁ ଯେ ଯେତେ ଶୀଘ୍ର ଡିସେମ୍ବର ଭିତରେ ଯେମିତି ସମସ୍ତେ ଆମର ଘର କାମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କାମ ସାରିବେ।
ଡିସେମ୍ବର ମାସ ମଧ୍ୟରେ ଆବାସ ଅଭିଯାନକୁ ସଫଳ କରିବା ପାଇଁ କୃଷ୍ଣପ୍ରସାଦ ବିଡିଓଙ୍କ ସହ ବ୍ଲକର ସମସ୍ତ କର୍ମଚାରୀ ଲାଗି ପଡ଼ିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.